Hello everyone, I am Pramod Bhoi. Welcome to Praj Study Center. Praj Study Center କେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 11 କେ ଆମେ ଡିସ୍କସନ କର୍ମା। ଆଗରୁ ଆମେ 10ଟା ପାର୍ଟ ଦେଖି ସାରିଛୁ। ଆଜି ଆମେ ଦେଖମା ପାର୍ଟ 11। ଇ ପାର୍ଟ 11 ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଯେନ୍ଟା କି ଓଡ଼ିଶା ପୋଲିସ, ଓଏସଏପି, ଆଇଆରବି, ୱାଇଏସଏଫ ବିଭିନ୍ନ ଏକ୍ସାମ ମାନଙ୍କୁ ଆସିବାର ତାର ପସିବିଲିଟି ଅଛି। ଚାଲ ଦେଖମା ଆମେ ଆଜି ଓଡ଼ିଶା ପୋଲିସ ଜିକେ ପାର୍ଟ 11 ର ଆମର ଫାର୍ଷ୍ଟ କ୍ୱେଶ୍ଚନ କି ଅଛି। ତ ଆମର ପହଲା କ୍ୱେଶ୍ଚନ ହେଲା, ଭାରତର ସବୁଠାରୁ ପ୍ରଶସ୍ତ ନଦୀ କିଏ ଅଟେ? ଭାରତର ସବୁଠାରୁ ୱାଇଡେଷ୍ଟ, ଚଉଡ଼ା ନଦୀ ବା ପ୍ରଶସ୍ତ ନଦୀ କିଏ ଅଟେ? ଭାରତର ସବୁଠାରୁ ପ୍ରଶସ୍ତ ନଦୀ ହଉଛି ବ୍ରହ୍ମପୁତ୍ର ନଦୀ। କେଉଁ ନଦୀ? ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ। ଭାରତର ପ୍ରଶସ୍ତ ନଦୀ ହଉଛି ବ୍ରହ୍ମପୁତ୍ର ନଦୀ ଏବଂ ଏହି ବ୍ରହ୍ମପୁତ୍ର ନଦୀ ଚେମାୟୁଙ୍ଗଡୁଙ୍ଗ ନିକଟସ୍ଥ, ଚେମାୟୁଙ୍ଗଡୁଙ୍ଗ ନିକଟରେ ଅବସ୍ଥିତ। ଚେମାୟୁଙ୍ଗଡୁଙ୍ଗ ନିକଟସ୍ଥ କୈଳାସ ପର୍ବତର ପାଦଦେଶରେ ଥିବା, କେଉଁ ପର୍ବତ? କୈଳାସ ପର୍ବତର ପାଦଦେଶରେ ଥିବା, ପାଦଦେଶରେ ଥିବା ମାନସ ସରୋବର ଠାରୁ ଉତ୍ପତ୍ତି ଲାଭ କରିଛି। କେନ ଲାଭ କରିଛି? ମାନସ ସରୋବର, ମାନସ ସରୋବରରୁ ସେ ଉତ୍ପତ୍ତି ଲାଭ କରିଛି କି ବ୍ରହ୍ମପୁତ୍ର ନଦୀ। ଏକ ଭାରତର ସବୁଠାରୁ ପ୍ରଶସ୍ତ ନଦୀ ବା ୱାଇଡେଷ୍ଟ ନଦୀ ହଉଛି ବ୍ରହ୍ମପୁତ୍ର ନଦୀ ଏବଂ ଏହି ବ୍ରହ୍ମପୁତ୍ର ନଦୀ ଚେମାୟୁଙ୍ଗଡୁଙ୍ଗ ନିକଟସ୍ଥ କୈଳାସ ପର୍ବତର ପାଦଦେଶରେ ଥିବା ମାନସ ସରୋବର ଠାରୁ ଉତ୍ପତ୍ତି ଲାଭ କରିଛି ଏବଂ ଏହା କେମିତି ଅରୁଣାଚଳ ପ୍ରଦେଶକୁ ପ୍ରବେଶ କରିଛି। କେମିତି? ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଏହା ଅରୁଣାଚଳ ପ୍ରଦେଶକେ ପ୍ରବେଶ କରିছে ଏବଂ ସେ ଯେନକେ ପ୍ରବେଶ କରିছে ସେ ଟାଉନର ନାଁ ହେଲା, ଟାଉନ ହେଲା କେନ୍ଟା? ଟାଉନ ହେଲା ସାଦିଆ। କେନ୍ ଟାଉନ? ସାଦିଆ। ବ୍ରହ୍ମପୁତ୍ର ନଦୀ ଯେତେବେଳେ ଅରୁଣାଚଳ ପ୍ରଦେଶକେ ଟଚ କରିଛି, ଯେନ ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶକେ ଟଚ କରିଛି, ତାଇ କହିସୁ ଆମେ ଦିହାଙ୍ଗ ବୋଲି କହିସୁ। କାଣା କହିସୁ? ତାକେ ଆମେ କହିସୁ ଦିହାଙ୍ଗ ବୋଲି କହିସୁ। ଦେଖ, ଏଇଟା ହଉଛି ଆମର ନୋଟ ହେଲା, ଆମର ପ୍ରଶ୍ନ ହେଲା, ଭାରତର ସବୁଠାରୁ ପ୍ରଶସ୍ତ ନଦୀ କିଏ? ଭାରତର ସବୁଠାରୁ ପ୍ରଶସ୍ତ ନଦୀ ହଉଛି ବ୍ରହ୍ମପୁତ୍ର ନଦୀ ଏବଂ ଏହି ବ୍ରହ୍ମପୁତ୍ର ନଦୀ ଚେମାୟୁଙ୍ଗଡୁଙ୍ଗ ନିକଟସ୍ଥ କୈଳାସ ପର୍ବତର ପାଦଦେଶରେ ଥିବା ମାନସ ସରୋବରରୁ ଉତ୍ପତ୍ତି ଲାଭ କରିଛି ଏବଂ ଏହି ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶକେ ପ୍ରବେଶ କରିଛି ଏବଂ ସେ ଯେନ୍ ଜାଗାକେ ପହିଲା ପ୍ରବେଶ କରିছে ତାର ନାଁ ହେଲା କେନ୍ ନା? ତାର ନାଁ ହଉଛି ଦିହାଙ୍ଗ ଏବଂ ଟାଉନଟା ହେଲା କିଏ? ଟାଉନଟା ହେଲା ସାଦିଆ। ଏଇଟା ହଉଛି କି ବ୍ରହ୍ମପୁତ୍ର ନଦୀ ଏବଂ ସେ ନାମଚା ବାରବା, କେନ? ନାମଚା ବାରବା, ନାମଚା ବାରବା, ନାମଚା ବାରବା ଠାରେ କାଁ କରିଛେ? ନାମଚା ବାରବା ଠାରେ you turn କରିছে। କାଁ କରିছে? You turn କରିছে। ବ୍ରହ୍ମପୁତ୍ର ନଦୀ ନାମଚା ବାରବା ଠାରେ you turn କରିছে। ଏଇଟା ହଉଛି ଆମର ପହଲା କ୍ୱେଶ୍ଚନର ଆନ୍ସର, ଯାହାକି ଆମେ ଦେଖୁ, ନୋଟ କରୁ। ଆମେ ଚାଲ ବର୍ତ୍ତମାନ ଡିସ୍କସନ କରମା ଆମେ ନମ୍ବର 2 କେ। ତ ନମ୍ବର 2 କି ଅଛି? ନମ୍ବର ସେକେଣ୍ଡ କି ଅଛି? ମୁମ୍ବାଇରୁ ଥାନେ ଯାଉଥିବା ଟ୍ରେନର ନାମ କଣ? ଭାରତର ପ୍ରଥମ ରେଳଗାଡ଼ି 1853 ମସିହାରେ ଚାଲିଥିଲା। ଲର୍ଡ ଡେଲହାଉସିଙ୍କ ସମୟରେ ଭାରତର ପ୍ରଥମ ରେଳ 16 ଏପ୍ରିଲ 1853 ମସିହାରେ ଚାଲିଥିଲା ଏବଂ ସେ କେମିତି ଯାଇଥିଲା? ମୁମ୍ବାଇରୁ ଥାନେକେ ଯାଇଥିଲା ଏବଂ ମୁମ୍ବାଇରୁ ଥାନେକେ ଟୋଟାଲ କିଲୋମିଟର ହଉଛି କେତେ କିଲୋମିଟର? 34 କିଲୋମିଟର। ଏବଂ ଯେନ୍ ଟ୍ରେନଟା ଯାଇଥିଲା ସେ ଟ୍ରେନର ନାଁ କାଣା? ଦେଖ, ଏଟାର ନାଁ ହଉଛି ବ୍ଲାକ୍ ବ୍ୟୁଟି। ନମ୍ବର 2, ଟ୍ରେନର ନାଁ ହଉଛି କାଣା? Black beauty, black beauty. ମୁମ୍ବାଇରୁ ଥାନେକେ ଚାଲିଥିବା ଟ୍ରେନ, ଯେନ୍ ପହଲା ଟ୍ରେନ ଚାଲିଥିଲା, ଟ୍ରେନର ନାଁ ହଉଛି ବ୍ଲାକ୍ ବ୍ୟୁଟି ଏବଂ ଏ କେବେ ଚାଲିଥିଲା? 16 ଏପ୍ରିଲ 1853 ମସିହା। କେତେ? 16 ଏପ୍ରିଲ 1853 ମସିହାରେ ପହଲା ରେଲ ଚାଲିଥିଲା ଏବଂ କାହା ସମୟରେ ଚାଲିଥିଲା? ଲର୍ଡ ଡେଲହାଉସିଙ୍କ ସମୟରେ, ଲର୍ଡ ଡେଲହାଉସିଙ୍କ ସମୟରେ, ଲର୍ଡ ଡେଲହାଉସିଙ୍କ ସମୟରେ ଭାରତରେ ପ୍ରଥମ ରେଲ ଚାଲିଥିଲା ଏବଂ ଟୋଟାଲ କିଲୋମିଟର କେତେ ଯାଇଥିଲା? ଏଟା ଟୋଟାଲ କିଲୋମିଟର ହଉଛି 34 କିଲୋମିଟର। ମୁମ୍ବାଇରୁ ଥାନେକୁ ଟୋଟାଲ ହଉଛି 34 କିଲୋମିଟର। ଏବଂ ଏଇ ଦିନରେ କେତେ ଜଣ ଟ୍ରାଭେଲର ଥିଲେ? ଏଥିରେ ପହଲା ଦିନେ ଟ୍ରାଭେଲର ବା ଗେଷ୍ଟ ଥିଲେ, ଟ୍ରାଭେଲର ବା ଗେଷ୍ଟ ଥିଲେ କେତେ? 400 ଜଣ ଥିଲେ। କେତେ ଜଣ ଥିଲେ? 400 ଜଣ ଗେଷ୍ଟ ଥିଲେ, ଯେନ୍ଟା କି ବ୍ଲାକ୍ ବିୟୁଟି ଟ୍ରେନରେ ସେମାନେ ପହଲା ସବାର କରିଥିଲେ। ଆମର ସେକେଣ୍ଡ ପ୍ରଶ୍ନ ହେଲା, ମୁମ୍ବାଇରୁ ଥାଣେ ଯାଇଥିବା ଟ୍ରେନର ନାମ କଣ? ମୁମ୍ବାଇରୁ ଥାଣେ ଯାଇଥିବା ଟ୍ରେନର ନାମ ହଉଛି ବ୍ଲାକ୍ ବିୟୁଟି ଏବଂ ଏହା 16 ଏପ୍ରିଲ 1853 ମସିହାରେ ଲର୍ଡ ଡେଲହାଉସିଙ୍କ ସମୟରେ ପ୍ରଥମେ ଚାଲିଥିଲା, ଯେନ୍ଟା କି ମୁମ୍ବାଇରୁ ଥାଣେ। ତ ଟୋଟାଲ କିଲୋମିଟର କେତେ ହଉଛି? ମୁମ୍ବାଇରୁ ଥାଣେକେ କେତେ? 34 କିଲୋମିଟର ହଉଛି। ଏବଂ ସେହି ଦିନ କେତେ ଜଣ ଗେଷ୍ଟ ଥିଲେ? ସେଠି ଗେଷ୍ଟ ଥିଲେ 400 ଜଣ ଗେଷ୍ଟ ଥିଲେ। ଏଇଟା ହଉଛି ଆମର 2 ନମ୍ବର ଆନ୍ସର। ଚାଲ ଆମେ ଡିସ୍କସନ କରମୁ ଆଜିର ସେସନର ନମ୍ବର 3 କେ। ଏନ୍ତା ବହୁତ କ୍ୱେଶ୍ଚନ ଅଛି। ଚାଲ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ଭିଡିଓ କେ ସ୍କିପ୍ ନାଇଁ କରୁନ୍। ଚାଲ ଦେଖମା, ବୁଝମା ନମ୍ବର 3। ନମ୍ବର 3 ହେଲା, ଡେସ୍କ ଲଢିବା ପାଇଁ ସରକାର, ଡେସ୍କ ସହିତ ଲଢିବା ପାଇଁ ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଡେସ୍କ ସହିତ ଲଢିବା ପାଇଁ ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଆମେ କାହା ସହିତ ଲଢିବା ପାଇଁ? ଯାହାକି ହଉଛି ଦରିଦ୍ର ଅବସ୍ଥା ବା ପୋଭର୍ଟି। କାଣା? ପୋଭର୍ଟି, POVERTY, POV, poverty ବା ଦରିଦ୍ର ଅବସ୍ଥା, ଦରିଦ୍ର ଅବସ୍ଥା, ଦରିଦ୍ର ଅବସ୍ଥା ସହିତ ଆମେ ଲଢିବା ପାଇଁ ଭାରତ ସରକାର କାଁ କରିଥିଲେ? ଯେନ୍ଟା କି ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏକ ସ୍କିମ୍ ଆରମ୍ଭ କରିଥିଲେ। ଏହା କେବେ ହେଇଥିଲା? 21 ଡିସେମ୍ବର 2000 ମସିହାରେ ଲଞ୍ଚ ହେଇଥିଲା। କେବେ ହେଇଥିଲା? 21 ଡିସେମ୍ବର, 21 ଡିସେମ୍ବର 2000 ମସିହାରେ ଲଞ୍ଚ ହେଇଥିଲା ବା ସ୍ଥାପିତ ହେଇଥିଲା। କେନ୍ଟା? ଆମର ଏଇ ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯାହାକି ଗରିବୀ ଅବସ୍ଥା ସହିତ ଲଢିବା ପାଇଁ ଭାରତ ସରକାର ଏକ ଯୋଜନା କରିଥିଲେ, ଯେନ୍ଟା କି ପୋଭର୍ଟି ସହିତ ଫାଇଟିଂ କରବାର ଲାଗି, ଯାହା 21 ଡିସେମ୍ବର 2000 ମସିହାରେ ଲଞ୍ଚ ହେଇଥିଲା। ବର୍ତ୍ତମାନ ନ୍ୟାସନାଲ ଫୁଡ ସିକ୍ୟୁରିଟି କେନ୍ଟା ବର୍ତ୍ତମାନ କେନ ଜଡ଼ିତ ଅଛି ଏହି ସ୍କିମଟି? ବର୍ତ୍ତମାନ ନ୍ୟାସନାଲ ଫୁଡ, ବର୍ତ୍ତମାନ ସେ National Food Security Act 2013, National Food Security Act କେନ୍ ଆକ୍ଟ ହେଲା 2013ରେ ସେ ବର୍ତ୍ତମାନ ଜଡ଼ିତ ଅଛି। ନମ୍ବର 3ର ଆନ୍ସର ହେଲା ଏଇଟା ଯେ ଆମର ପ୍ରଶ୍ନ ହଉଛି କାଣା? ଡେସ୍କ ଲଢିବା ପାଇଁ ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଆରମ୍ଭ କରିଥିଲେ, ଯେ ପୋଭର୍ଟି ବା ଦରିଦ୍ର ଅବସ୍ଥା ସହିତ ଲଢିବା ପାଇଁ ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନାକୁ ଆରମ୍ଭ କରିଥିଲେ। ଏହା କେବେ ହେଇଥିଲା? 21 ଡିସେମ୍ବର 2000 ମସିହାରେ ଥିଲା। ବର୍ତ୍ତମାନ ସେ କହିছে ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ସେ ଜଡ଼ିତ ଅଛି। ଆମେ ଗଲା ନମ୍ବର 3। ଚାଲ ବର୍ତ୍ତମାନ ଦେଖମା ନମ୍ବର 4। ନମ୍ବର 4 ର କି ହଉଛି ଦେଖ। ନମ୍ବର 4, 4 ନମ୍ବର, କେଉଁ ମନ୍ତ୍ରଣାଳୟ RDP India 2019 ନାମକ ଏକ ମୋବାଇଲ ଆପ୍ ଲଞ୍ଚ କରିଥିଲେ? କେଉଁ ମନ୍ତ୍ରଣାଳୟ RDP India, କେନ୍ଟା RDP India 2019 ନାମକ ଏକ ମୋବାଇଲ ଆପ୍ସ ଲଞ୍ଚ କରିଥିଲେ? ଯେଟା ହଉଛି ପ୍ରତିରକ୍ଷା ମନ୍ତ୍ରଣାଳୟ। କେନ୍ ମନ୍ତ୍ରଣାଳୟ? Ministry of Defence, Ministry of Defence, Ministry of Defence, Ministry of Defence ବା ଆମେ ଓଡ଼ିଆରେ କହିଛୁ ପ୍ରତିରକ୍ଷା ମନ୍ତ୍ରଣାଳୟ। କେନ୍ଟା? ପ୍ରତିରକ୍ଷା ମନ୍ତ୍ରଣାଳୟ। ଏମାନଙ୍କ ଦ୍ୱାରା ଗୋଟେ ଆପ୍ସ ବନାଇଥିଲା, ଯେନ୍ଟା କି RDP India 2019 ଯାହା ହେଲା। ଏଇଟା ହଉଛି ଆମର କେନ୍ଟା? ଏଇଟା ହଉଛି ଆମର ଆନ୍ସର। ଏବଂ ଏହା କେବେ ଲଞ୍ଚ ହେଇଥିଲା? ଏହା 26 ଜାନୁଆରୀ 2019ରେ ଲଞ୍ଚ ହେଇଥିଲା। କେବେ ହେଇଥିଲା? 26 ଜାନୁଆରୀ, 26 ଜାନୁଆରୀ 2019 କେ ଏହା କାଁ ହେଇଥିଲା? ଲଞ୍ଚ ହେଇଥିଲା। ଦେଖ, ଆମର ପ୍ରଶ୍ନ ହେଲା, କେଉଁ ମନ୍ତ୍ରଣାଳୟ RDP India 2019 ନାମକ ଏକ ମୋବାଇଲ ଆପ୍ସ ଲଞ୍ଚ କରିଥିଲେ? ସେ ହଉଛି ମିନିଷ୍ଟ୍ରି ଅଫ ଡିଫେନ୍ସ ବା ପ୍ରତିରକ୍ଷା ମନ୍ତ୍ରଣାଳୟ, ଯାହାକି 26 ଜାନୁଆରୀ 2019ରେ ଲଞ୍ଚ ହେଇଥିଲା। ଏଇଟା ହଉଛି ତାର କରେକ୍ଟ ଆନ୍ସର। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 5 କେ। ତ ନମ୍ବର 5, 5 ନମ୍ବର ପ୍ରଶ୍ନ ହେଲା, ହରପ୍ପା ସ୍ଥଳର ମଣ୍ଡା, ହରପ୍ପା ସ୍ଥଳର, ହରପ୍ପାରେ ଅବସ୍ଥିତ ହରପ୍ପା ସ୍ଥଳର ମଣ୍ଡା କେଉଁ ନଦୀ କୂଳରେ ଅବସ୍ଥିତ? ହରପ୍ପା ସ୍ଥଳର ମଣ୍ଡା ଯାହାକି ଚେନାବ ନଦୀର ରାଇଟ ସାଇଡରେ ଅବସ୍ଥିତ। କେନ୍ଟା? ଚେନାବ ନଦୀ। ହରପ୍ପା ସ୍ଥଳ ମଣ୍ଡାଟା କେଉଁ ନଦୀ କୂଳରେ ଅବସ୍ଥିତ? ଇଏ ହଉଛି ଚେନାବ ନଦୀ କୂଳରେ ଅବସ୍ଥିତ। ଚେନାବର କେନ୍ ସାଇଡରେ ଅଛି? ଚେନାବର ରାଇଟ ସାଇଡରେ ଅବସ୍ଥିତ। ଦେଖ, ପ୍ରଶ୍ନ ହେଲା, ହରପାସ୍ଥଳ ମଣ୍ଡା କେଉଁ ନଦୀ କୂଳରେ ଅବସ୍ଥିତ? ହରପାସ୍ଥଳ ମଣ୍ଡା ଯାହାକି ଚେନାବର ରାଇଟ ସାଇଡରେ ଅବସ୍ଥିତ ଏବଂ ଏହା ପୀର ପଞ୍ଜଲ ପାଦଦେଶ। କେନ୍ଟା? ଯେନ୍ଟା କି ଚେନାବ ନଦୀ, ଚେନାବ ନଦୀ ପୀର ପଞ୍ଜଲର ପାଦଦେଶରୁ ଉତ୍ପତ୍ତି ଲାଭ କରିଛି। କେନ୍ଟା? ପୀର ପଞ୍ଜଲ, ପୀର ପଞ୍ଜଲର ପାଦଦେଶରୁ ଉତ୍ପତ୍ତି ଲାଭ କରିଛି, ଅରିଜିନେଟେଡ କରିଛି। ଆମର ପ୍ରଶ୍ନ ହେଲା ନମ୍ବର 5, ହରପାସ୍ଥଳ ମଣ୍ଡା କେଉଁ ନଦୀ କୂଳରେ ଅବସ୍ଥିତ? ହରପାସ୍ଥଳ ମଣ୍ଡା ଯାହାକି ଚେନାବ ନଦୀ କୂଳରେ ଅବସ୍ଥିତ। ଚେନାବର କେନ୍ ସାଇଡ ଅଛି? ଯେ କି ମଣ୍ଡାଟା ଚେନାବର ରାଇଟ ସାଇଡରେ ଅବସ୍ଥିତ ଏବଂ ଚେନାବ ନଦୀ ପୀର ପଞ୍ଜଲର ପାଦଦେଶରୁ ଉତ୍ପତ୍ତି ଲାଭ କରିଛି। ନମ୍ବର 5 ରହୁଛି ଆମର କେନ୍ଟା? ଚେନାବ। ଚାଲ, ବର୍ତ୍ତମାନ ଡିସ୍କସନ କରମା ଆମେ ନମ୍ବର 6 କି ଅଛି। ପ୍ରଶ୍ନ ହେଲା 6 ନମ୍ବର ପ୍ରଶ୍ନ, କେଉଁ ମୁଗଲ ସମ୍ରାଟ ତାଙ୍କ ପତ୍ନୀ ମମତାଜ ମହଲଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିଲେ? ଅର୍ଥାତ୍ ତାଜମହଲ କିଏ ନିର୍ମାଣ କରିଥିଲେ? ଆମେ ସମସ୍ତେ ଜାଣିଛୁ, ତାଜମହଲ ନିର୍ମାଣ କରିଥିଲେ କିଏ? ଶାହଜାହାନ ନିର୍ମାଣ କରିଥିଲେ। କିଏ? ଶାହଜାହାନ। ତାଜମହଲ କିଏ ନିର୍ମାଣ କରିଥିଲେ? ତାଜମହଲ ନିର୍ମାଣ କରିଥିଲେ ଶାହଜାହାନ ଏବଂ ଏହା କିଏ ନଦୀ? ଯମୁନା ନଦୀ କୂଳରେ ଅବସ୍ଥିତ। Bank of Yamuna rivers, banks of Yamuna rivers, bank of Yamuna rivers ଏବଂ ଏହା ଯମୁନା ନଦୀ କୂଳରେ ଅବସ୍ଥିତ, ଦିଲ୍ଲୀର ଆଗ୍ରାରେ ଅଛି। କେନ? ଦିଲ୍ଲୀ, ଦିଲ୍ଲୀ ଆଗ୍ରା, ଦିଲ୍ଲୀର ଆଗ୍ରାରେ ଅବସ୍ଥିତ। ଏବଂ ଏହି ତାଜମହଲ 1632ରେ ଆରମ୍ଭ ହୋଇଥିଲା ଏବଂ 1648ରେ କାମ କମ୍ପ୍ଲିଟ ହେଇଥିଲା। ଷ୍ଟାର୍ଟ କେବେ ହେଇଥିଲା? ତାଜମହଲ ଷ୍ଟାର୍ଟ ହେଇଥିଲା 1632 ଏଡିରେ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ କମ୍ପ୍ଲିଟ କେବେ ହେଇଥିଲା? 1648। କେବେ କମ୍ପ୍ଲିଟ ହେଇଥିଲା? ଯାହାକି 1648 ଏଡିରେ କମ୍ପ୍ଲିଟ ହେଇଥିଲା। ଏବଂ ଏହାର ମୁଖ୍ୟ ବଢେଇ ହଉଛନ୍ କିଏ? ଉସ୍ତାଦ ଇସା ଖାନ। କି ମୁଖ୍ୟ ବଢେଇ? ତାଙ୍କର ମୁଖ୍ୟ, ତାଜମହଲର ମୁଖ୍ୟ ବଢେଇ ହେଲେ ଉସ୍ତାଦ ଇସା ଖାନ, ଇସା। ଆମର ପ୍ରଶ୍ନ ହେଲା, କେଉଁ ମୁଗଲ ସମ୍ରାଟ ତାଙ୍କ ପତ୍ନୀ ମମତାଜ ମହଲଙ୍କ ସ୍ମୃତିରେ ତାଜମହଲ ନିର୍ମାଣ କରିଥିଲେ? ତାଜମହଲ ନିର୍ମାଣ କରିଥିଲେ ମୁଗଲ ସମ୍ରାଟ କିଏ? ଶାହଜାହାନ। ଏବଂ ଏହି ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ, ଦିଲ୍ଲୀର ଆଗ୍ରାରେ। ଏବଂ ଆରମ୍ଭ କେବେ ହେଇଥିଲା? 1632ରେ କାର୍ଯ୍ୟ ଆରମ୍ଭ ହେଇଥିଲା ଏବଂ 1632ରେ କମ୍ପ୍ଲିଟ ହେଇଥିଲା। ଏବଂ ଏହାର ମୁଖ୍ୟ ବଢେଇ ହେଉଛନ୍ତି କିଏ? ଉସ୍ତାଦ ଇସା ଖାନ। ତାଜମହଲର ମୁଖ୍ୟ ବଢେଇ ହେଉଛନ୍ତି ଉସ୍ତାଦ ଇସା ଖାନ। ଚାଲ ଯିମା ଆମେ ଆଜିର ଶେଷର ନମ୍ବର 7 କି। ତ 7 ଆମର ଲାଗି କି ଅଛି ଦେଖ, ନମ୍ବର 7। 7 ନମ୍ବର ପ୍ରଶ୍ନ ହେଲା, କେଉଁ ପ୍ରାଚୀନ ଭାରତୀୟ ଗ୍ରନ୍ଥକୁ ବିଶ୍ୱର ସବୁଠାରୁ ପୁରୁଣା ଜୀବିତ ଗ୍ରନ୍ଥ ଭାବରେ ବିବେଚନା କରାଯାଏ? କେଉଁ ପ୍ରାଚୀନ ଗ୍ରନ୍ଥକୁ ବିଶ୍ୱର ସବୁଠାରୁ ପୁରୁଣା ଜୀବିତ ଗ୍ରନ୍ଥ ବୋଲି ବିବେଚନା କରାଯାଏ? ସେ ଗ୍ରନ୍ଥ ହଉଛି କି? ଋଗ୍ବେଦ। କେଉଁ ବେଦ? ଋଗ୍ବେଦ। ଋଗ୍ବେଦ, ଋଗ୍ବେଦ ହଉଛି ପୁରୁଣା ଗ୍ରନ୍ଥ। ଏବଂ ଏହି ଋଗ୍ବେଦକୁ କିଏ ରଚନା କରିଥିଲେ? ଏହି ଋଗ୍ବେଦକୁ ରଚନା କରିଥିଲେ ପୈଲ ମୁନି। ଋଗ୍ବେଦ ରଚନା କିଏ କରିଥିଲେ? ଋଗ୍ବେଦ ରଚନା କରିଥିଲେ ପୈଲ ମୁନି। ପୈଲ ମୁନି। ଋଗ୍ବେଦକୁ କିଏ ରଚନା କରିଥିଲେ? ଋଗ୍ବେଦକୁ ପୈଲ ମୁନି ରଚନା କରିଥିଲେ। ଏବଂ ଏହି ଋଗ୍ବେଦରେ 1028ଟି ଶ୍ଲୋକ ଅଛି। କେତେଟା ଶ୍ଲୋକ ଅଛି? ଋଗ୍ବେଦରେ ଅଛି 1028ଟି ଶ୍ଲୋକ, 1028ଟି ଶ୍ଲୋକ। ଏବଂ ଋଗ୍ବେଦ ଟୋଟାଲ 10ଟି ମଣ୍ଡଳକୁ ନେଇ, ଏହା 10ଟି ମଣ୍ଡଳରେ ବିଶିଷ୍ଟ। କେତେଟା ମଣ୍ଡଳ? ଋଗ୍ବେଦ ଟୋଟାଲ ହଉଛି 10ଟା ମଣ୍ଡଳ। ତ 2 ନମ୍ବର ମଣ୍ଡଳ ଏବଂ 7 ନମ୍ବର ମଣ୍ଡଳ। କେତେ ନମ୍ବର? 2 ନମ୍ବର ଓ 7 ନମ୍ବର ମଣ୍ଡଳ। 2 ନମ୍ବର ମଣ୍ଡଳ ଏବଂ 7 ନମ୍ବର ମଣ୍ଡଳକୁ ପ୍ରଥମେ ଲେଖାଯାଇଥିଲା। କେବେ ଲେଖାଯାଇଥିଲା? ପ୍ରଥମେ ଲେଖାଯାଇଥିଲା, ପ୍ରଥମେ ଲେଖା ଯାଇଥିଲା। ଦେଖ, ଆମର ପ୍ରଶ୍ନ ହେଲା, କେଉଁ ପ୍ରାଚୀନ ଭାରତୀୟ ଗ୍ରନ୍ଥକୁ ବିଶ୍ୱର ସବୁଠାରୁ ପୁରୁଣା ଜୀବିତ ଧର୍ମ ଗ୍ରନ୍ଥ ଭାବରେ ବିବେଚନା କରାଯାଏ? ସେ ହେଲା ଋଗ୍ବେଦ। ଋଗ୍ବେଦକୁ ରଚନା କରିଥିଲେ କି? ଋଗ୍ବେଦକୁ ରଚନା କରିଥିଲେ ପୈଲ ମୁନି। ଟୋଟାଲ ଋଗ୍ବେଦରେ 1028ଟି ଶ୍ଲୋକ ଅଛି ଏବଂ 10ଟି ମଣ୍ଡଳ। ଋଗ୍ବେଦର 2 ନମ୍ବର ଏବଂ 7 ନମ୍ବର ମଣ୍ଡଳ ହଉଛି କଣ? 2 ନମ୍ବର ମଣ୍ଡଳ ଓ 7 ନମ୍ବର ମଣ୍ଡଳକୁ ପ୍ରଥମେ ଲେଖାଯାଇଥିଲା। ଏବଂ ଋଗ୍ବେଦର ତୃତୀୟ ମଣ୍ଡଳରେ, ଥାର୍ଡ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର, ଥାର୍ଡ ମଣ୍ଡଳରେ କିଏ? ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ମନ୍ତ୍ରର ବର୍ଣ୍ଣନା କରାଯାଇଛି।
ଋଗ୍ବେଦର ତୃତୀୟ ମଣ୍ଡଳରେ ଗାୟତ୍ରୀ ମନ୍ତ୍ରର ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ 33ଟି ଦେବତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। କେତେଟା? ଋଗ୍ବେଦରେ 33ଟି ଦେବତାଙ୍କ ବିଷୟରେ ବର୍ଣ୍ଣିତ, ଦେବତା ବିଷୟରେ ବର୍ଣ୍ଣିତ। ଋଗ୍ବେଦରେ କେତେ? 33ଟି ଦେବତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଋଗ୍ବେଦର ଉପବେଦ ହଉଛି କି ଆୟୁର୍ବେଦ। ଋଗ୍ବେଦର ଉପବେଦ, ଏହାର ଉପବେଦ ହଉଛି କି? ଉପବେଦ ହଉଛି ଆୟୁର୍ବେଦ। ଆୟୁର୍ବେଦ, ଋଗ୍ବେଦର ଉପବେଦ ହଉଛି ଆୟୁର୍ବେଦ। ଏବଂ ଏଇ ଆୟୁର୍ବେଦକୁ କିଏ ରଚନା କରିଥିଲେ? ଆୟୁର୍ବେଦକୁ ରଚନା କରିଥିଲେ ଧନବନ୍ତରୀ। କିଏ? ଧନବନ୍ତରୀ, ଧନବନ୍ତରୀ। ଦେଖ, ଆମେ ତା ଡିଟେଲ୍ସ ନୋଟ ହେଲା, ଆମର ପ୍ରଶ୍ନ ହେଲା, କେଉଁ ପ୍ରାଚୀନ ଭାରତୀୟ ଗ୍ରନ୍ଥକୁ ବିଶ୍ୱର ସବୁଠାରୁ ପୁରୁଣା ଜୀବିତ ଧର୍ମ ଗ୍ରନ୍ଥ ଭାବେ ବିବେଚନା କରୁ? ସେ ହେଲେ ଋଗ୍ବେଦ। ଋଗ୍ବେଦକୁ ରଚନା କିଏ କରିଥିଲେ? ଋଗ୍ବେଦକୁ ରଚନା କରିଥିଲେ କପିଳ ମୁନି। ଋଗ୍ବେଦରେ ଟୋଟାଲ 1028ଟି ଶ୍ଲୋକ ଅଛି ଏବଂ ଋଗ୍ବେଦ 10ଟି ମଣ୍ଡଳ ବିଶିଷ୍ଟ ଅଟେ। ଋଗ୍ବେଦର 2 ନମ୍ବର ମଣ୍ଡଳ ଏବଂ 7 ନମ୍ବର ମଣ୍ଡଳକୁ ପ୍ରଥମେ ଲେଖା ହେଇଥିଲା। ଋଗ୍ବେଦର ତୃତୀୟ ମଣ୍ଡଳରେ ଗାୟତ୍ରୀ ମନ୍ତ୍ରର ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ 33ଟି ଦେବତାଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଋଗ୍ବେଦର ଉପବେଦ ହେଲା କି ଆୟୁର୍ବେଦ। ଏବଂ ଏହି ଆୟୁର୍ବେଦକୁ କିଏ ରଚନା କରିଥିଲେ? ଧନବନ୍ତରୀ ରଚନା କରିଥିଲେ। ଏଇଟା ହଉଛି ଆମର 7 ନମ୍ବର ନୋଟ। ଆମେ ଚାଲ ଯିମା, ବର୍ତ୍ତମାନ ଡିସ୍କସ କରିବା ନମ୍ବର 8 କି। ତମର ନମ୍ବର 8 କି ଅଛି? ନମ୍ବର 8, 8 ନମ୍ବର ପ୍ରଶ୍ନ ହେଲା, 8 ନମ୍ବର ପ୍ରଶ୍ନ ହେଲା, ବ୍ଲଡ ମୁନ୍ ଶବ୍ଦଟି କାହାକୁ ବୁଝାଇବା ପାଇଁ ବ୍ୟବହୃତ ହୁଏ? ବ୍ଲଡ ମୁନ୍ ଶବ୍ଦଟି କାହାକୁ ବ୍ୟବହାର କରିବା ପାଇଁ ବୁଝାଇଥାଏ, ଯାହାକି ଚନ୍ଦ୍ର ଗ୍ରହଣ ବା ଲୁନାର ଏକ୍ଲିପ୍ସ, ଲୁନାର ଏକ୍ଲିପ୍ସ। କିଏ? ଦେଖ, ଚନ୍ଦ୍ର ଗ୍ରହଣ ବା ଲୁନାର ଏକ୍ଲିପ୍ସକୁ ବ୍ଲଡ ମୁନ୍ ଶବ୍ଦଟି ବୁଝାଇବା ପାଇଁ ବ୍ୟବହାର କରାଯାଇଛି। 8 ନମ୍ବର ଆମର ଆନ୍ସର ହଉଛି କି ଲୁନାର ଏକ୍ଲିପ୍ସ ବା ଚନ୍ଦ୍ର ଗ୍ରହଣ। ଚାଲ, ବର୍ତ୍ତମାନ ଡିସ୍କସ କରିବା ଆମେ ନମ୍ବର 9 କି। ନମ୍ବର 9। ତ 9 ନମ୍ବର ପ୍ରଶ୍ନ କିଛି, ଉତ୍ତର ପୂର୍ବ ଭାରତର ସ୍ଥାନାନ୍ତରିତ କୃଷିକୁ, ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ କଣ କୁହାଯାଏ? ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ କଣ କୁହାଯାଏ? ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ ଆମେ କାଣା କହିସୁଁ? ସ୍ଥାନାନ୍ତରିତ କୃଷିକୁ ଆମେ ଝୁମ ବୋଲି କହିଥାଉ। କାଣା କହିସୁଁ? ଝୁମ ବୋଲି କହିସୁଁ। और ବି ଦେଖୁ ଆମେ କେନ କାଣା କହିସୁଁ ଯେ ଯାହାକି ଝୁମ ଚାଷ କେଉଁଠାରେ କରାଯାଏ? ଝୁମ ଚାଷ ହଉଛି କେନ? ଆସାମ। ଝୁମ ଚାଷ ଆସାମରେ କରାଯାଇଥାଏ। ଏବଂ ପୋଡୁ ହଉଛି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା। ପୋଡୁ ଚାଷ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ପୋଡୁ ଚାଷ କରାଯାଇଥାଏ। ଏବଂ ବୀରା ହଉଛି ମଧ୍ୟପ୍ରଦେଶ। ବୀରା ସ୍ଥାନାନ୍ତରିତ କୃଷି, ବୀରା କେନ? ବୀରା ହଉଛି ମଧ୍ୟପ୍ରଦେଶ। ବୀରାର ସ୍ଥାନାନ୍ତରିତ, ମଧ୍ୟପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କାଣା କହୁଛୁ ଆମେ? ବୀରା କହିସୁଁ। ଆଉ ଗୋଟେ ହେଲା ପୋନମ। କିଏ? ପୋନାମ। ପୋନାମ ହଉଛି କିଏ? ପୋନାମ ହଉଛି ଆମର କେରଳର। ପୋନାମ ହଉଛି କିଏ? କେରଳ। ଦେଖ, ପ୍ରଶ୍ନ ଶୁଣ, ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ କେଉଁ ନାମରେ ଜଣାଶୁଣା? ଅର୍ଥାତ୍ ଉତ୍ତର ପୂର୍ବ ଭାରତରେ ସ୍ଥାନାନ୍ତରିତ କୃଷିକୁ ଆମେ କାଣା କହିସୁଁ? ଝୁମ କହିସୁଁ, ଯାହାକି ଆମେ ଝୁମ କହିସୁଁ। ଝୁମଟା କାଣା? ଆସାମର ସ୍ଥାନାନ୍ତରିତ କୃଷିକୁ ଝୁମ କହିସୁଁ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସ୍ଥାନାନ୍ତରିତ କୃଷିକୁ ପୋଡୁ କହିସୁଁ। ମଧ୍ୟପ୍ରଦେଶ ସ୍ଥାନାନ୍ତରିତ କୃଷିକୁ ଆମେ ବୀରା କହିସୁଁ ଏବଂ କେରଳର ସ୍ଥାନାନ୍ତରିତ କୃଷିକୁ ଆମେ ପୋନାମ ବୋଲି କହିସୁଁ। ଏଇଟା ହେଲା ଆମର 9 ନମ୍ବର ଆନ୍ସର। ଚାଲ, ବର୍ତ୍ତମାନ ଡିସ୍କସନ କରମା ଆଜିର ଶେଷର ନମ୍ବର 10 କେ। ନମ୍ବର 10, କେଉଁ ନଦୀ ଭାରତରୁ ପାକିସ୍ତାନକୁ ପ୍ରବାହିତ ହେଉଛି? କେଉଁ ନଦୀ ଭାରତରୁ ପାକିସ୍ତାନକୁ ପ୍ରବାହିତ ହେଉଛି? ଯେ କି ସତଲେଜ ନଦୀ। ସତଲେଜ ନଦୀ, ସତଲେଜ ନଦୀ ଯିଏକି ଭାରତରୁ ପାକିସ୍ତାନକୁ ପ୍ରଭାବିତ ହେଉଛି। ସତଲେଜ ନଦୀ, କେଉଁ ନଦୀ? ସତଲେଜ ନଦୀ ଭାରତରୁ ପାକିସ୍ତାନକୁ ସେ ପ୍ରବାହିତ ହେଉଛି। ନମ୍ବର 10 ର ଆନ୍ସର ହେଉଛି କି ସତଲେଜ। ଚାଲ, ବର୍ତ୍ତମାନ ଡିସ୍କସନ କରମା ନମ୍ବର 11। ନମ୍ବର 11, 11 ନମ୍ବର ପ୍ରଶ୍ନ ହେଲା, ଆଣ୍ଡାମାନ ଓ ନିକୋବର ଦ୍ୱୀପର ଆଣ୍ଡାମାନ ଓ ନିକୋବର ଦ୍ୱୀପର ସର୍ବୋଚ୍ଚ ଶୃଙ୍ଗ କେଉଁଟି ଅଟେ? ଆଣ୍ଡାମାନ ଓ ନିକୋବରର ସର୍ବୋଚ୍ଚ ଶୃଙ୍ଗ ହଉଛି ସେଡଲ ପିକ୍। କିଏ? Saddle Peak, SADDLE, SADDLE, Saddle Peak। Andaman ଓ ନିକୋବର ଦ୍ୱୀପପୁଞ୍ଜର ସବୁଠାରୁ ଉଚ୍ଚ ଶୃଙ୍ଗ ହଉଛି କିଏ? ସେଡଲ ପିକ୍। ଚାଲ ଆମେ ଡିସ୍କସନ କରମା ନମ୍ବର 12। ଭାରତର କେଉଁ ପଡ଼ୋଶୀ ଦେଶକୁ କିଏ ଡ୍ରୁକ୍ ୟୁଲ ବୋଲି ମଧ୍ୟ କୁହାଯାଏ ବା ଡ୍ରୁକ୍ ୟୁଲ ବୋଲି? ଭାରତର କେଉଁ ପଡ଼ୋଶୀ ଦେଶକୁ ଡ୍ରୁକ୍ ୟୁଲ ବୋଲି କୁହାଯାଏ? ଭାରତର କେନ୍ଟା? ଭୁଟାନ ଦେଶକୁ। ଭାରତର ପଡ଼ୋଶୀ ଦେଶ ଭୁଟାନକୁ ଯାହା ଆମେ କାଣା କହିସୁଁ? ଡ୍ରୁକ୍ ୟୁଲ ବୋଲି କହିଥାଉ। ନମ୍ବର 12ର ଆନ୍ସର ହେଉଛି କିଏ? ଭୁଟାନ। ଚାଲ ବର୍ତ୍ତମାନ ଡିସ୍କସନ କରିବା ଆମେ ନମ୍ବର 13। ନମ୍ବର 13, ପୃଥିବୀର ଉପରତମ ସ୍ତରକୁ କଣ କୁହାଯାଏ? ପୃଥିବୀର ଉପରି ସ୍ତର ବା ଉପର ସ୍ତରକୁ ଆମେ କାଣା କହିସୁଁ? ପୃଥିବୀର ତିନିଟା ସ୍ତର ଅଛି। ପହିଲା ହେଲା ପୃଥିବୀ। ପୃଥିବୀ କେତେ ସ୍ତର? ପୃଥିବୀ ତିନୋଟି ସ୍ତରକୁ ନେଇ ଗଠିତ। ପହିଲା ହେଲା କି? ପହିଲା ହେଲା କ୍ରଷ୍ଟ। ପହିଲା ସ୍ତର ହେଲା କ୍ରଷ୍ଟ, 2 ନମ୍ବର ମେଣ୍ଟାଲ ଏବଂ 3 ନମ୍ବର ହଉଛି କୋର। ତ ଆମର ଆନ୍ସର କି ହେବା? ପୃଥିବୀର ଉପରି ସ୍ତରକୁ କାଣା କହିସୁଁ? ପୃଥିବୀର ଉପରି ସ୍ତରକୁ ଆମେ କ୍ରଷ୍ଟ ବୋଲି କହିଥାଉ। କ୍ରଷ୍ଟ ହଉଛି ତାର ଆନ୍ସର। ଚାଲ ଆମେ ଡିସ୍କସନ କରମା ନମ୍ବର 14। ତ 14 ନମ୍ବର ପ୍ରଶ୍ନ କାଣା ଅଛି? ଗମ୍ବିଟ କିଏ? ଗମ୍ବିଟ ନିମ୍ନଲିଖିତ କେଉଁ ଖେଳ ସହିତ ଜଡ଼ିତ ଅଟେ? ଗମ୍ବିଟ ଯାହାକି ଚେସ୍ ଖେଳ ସହିତ ଜଡ଼ିତ ଅଟେ। କେନ୍ ଖେଳ? ଗମ୍ବିଟ ହେଲା ଚେସ୍ ଖେଳ ସହିତ ଜଡ଼ିତ ଅଟେ। କେନ୍ ଖେଳ? ଗମ୍ବିଟ ଚେସ୍ ଖେଳ ସହିତ ଜଡ଼ିତ ଅଟେ। ତ 14 ନମ୍ବର ଆନ୍ସର ହଉଛି କି ଚେସ୍। ଚାଲ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 15। ଚାଲ ବର୍ତ୍ତମାନ ଆମେ ଡିସ୍କସନ କରମା ଆଜିର ଶେଷର ନମ୍ବର 15। ତ ନମ୍ବର 15 ଆମର ଏଇ ପ୍ରଶ୍ନ କି ଅଛି, ପ୍ରଥମେ ଗରିବ ନୱାଜ କୌଶଳ ବିକାଶ ଯୋଜନା, ପ୍ରଥମେ ଗରିବ ନୱାଜ କୌଶଳ ବିକାଶ ଯୋଜନା କେଉଁ ସହରରେ ଉଦ୍ଘାଟିତ ହୋଇଥିଲା? ପ୍ରଥମେ ଗରିବ ନୱାଜ କୌଶଳ ବିକାଶ କେନ୍ଦ୍ର କେଉଁ ସହରରେ ଉଦ୍ଘାଟିତ ହୋଇଥିଲା? ଯାହାକି ହାଇଦ୍ରାବାଦରେ ଉଦ୍ଘାଟିତ ହୋଇଥିଲା। କେଉଁଠାରେ? ତାର ଆନ୍ସର ହଉଛି ହାଇଦ୍ରାବାଦ। ହାଇଦ୍ରାବାଦରେ ତାହା ଉଦ୍ଘାଟିତ ହୋଇଥିଲା। ତ 15 ନମ୍ବର ଆନ୍ସର ହଉଛି କି ହାଇଦ୍ରାବାଦ। ଚାଲ ଆମେ ଡିସ୍କସନ କରମା ବର୍ତ୍ତମାନ ନମ୍ବର 16 କି। ତ ନମ୍ବର 16 କି ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବ୍ୟସ୍ତ ମହାସାଗର ବାଣିଜ୍ୟ ମାର୍ଗ ଅଟେ? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ବ୍ୟସ୍ତ ମହାସାଗର ବାଣିଜ୍ୟ ମାର୍ଗ ଅଟେ? ଯେ ହଉଛି କି ତାର ଆନ୍ସର ସୁଏଜ କେନାଲ। କିଏ? ସୁଏଜ କେନାଲ। ତାର ଆନ୍ସର ହଉଛି କି? ଆନ୍ସର ହଉଛି ସୁଏଜ କେନାଲ। ତାର ଆନ୍ସର କି ସୁଏଜ କେନାଲ, CNEL କେ ହେଇଗଲା, ସରି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବ୍ୟସ୍ତ ମହାସାଗର ବାଣିଜ୍ୟ ମାର୍ଗ ଅଟେ? ତ ସବୁଠାରୁ ବ୍ୟସ୍ତ ବାଣିଜ୍ୟ ମାର୍ଗ ହଉଛି ସୁଏଜ କେନାଲ, ଯାହାକି ମେଡିଟେରିଆନ ସି ରୁ କି ରେଡ ସାଗର କେ କନେକ୍ଟେଡ ହେଇଛି। କେ Mediterranean Sea to Red Sea କୁ କନେକ୍ଟ ହେଇଛି। ରେଡ ସି କୁ କଣ ହେଇଛି? କନେକ୍ଟ ହେଇଛି। ଏବଂ ଏହା ଏକ ବାଣିଜ୍ୟ କ୍ଷେତ୍ରର ଜଳମାର୍ଗ ଅଛି। ଏହା ଏକ ମ୍ୟାନ ମେଡ ୱାଟର ୱେଜ। ଏହାକୁ କଣ କହିସୁ? Man made waterways, man made waterways। କେନ୍ଟା? ସୁଏଜ କେନାଲ ହଉଛି ମ୍ୟାନ ମେଡ ୱାଟର ୱେଜ ଏବଂ ଏହା ଏସିଆରୁ କେନ୍ ୟୁରୋପକୁ କନେକ୍ଟ ହେଇଛି। କେନ୍ଠୁ? ଏସିଆ ଟୁ କେନ୍? Asia to Europe, Asia to ୟୁରୋପକୁ ଏହା କାଣା ଜଳମାର୍ଗ ବା କନେକ୍ଟ ହେଇଛି। ଆମର ପ୍ରଶ୍ନ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବ୍ୟସ୍ତ ମହାସାଗର ବାଣିଜ୍ୟ ମାର୍ଗ ଅଟେ? ସେ ହେଲା ସୁଏଜ କେନାଲ, ଯାହାକି କନେକ୍ଟ ହେଇଛେ। କେନକେ କନେକ୍ଟ ହେଇଛେ? ଯାହାକି କନେକ୍ଟ ହେଇଛେ Mediterranean Sea to Red Sea କୁ ଏବଂ ଏହା ମ୍ୟାନ ମେଡ ୱାଟର ୱେଜ ଅଟେ। ଏସିଆରୁ ୟୁରୋପ ମହାଦେଶକୁ ମଧ୍ୟ ଏହା ସଂଯୋଗ ହେଇଛେ। ଏଇଟା ହଉଛି ତାର କ୍ୱେଶ୍ଚନର ଆନ୍ସର। ଚାଲ ବର୍ତ୍ତମାନ ଆମେ ଡିସ୍କସନ କର୍ମା ଆଜିର ଶେଷର ନମ୍ବର 17। ତ 17 ନମ୍ବର ପ୍ରଶ୍ନ କି ଅଛି? 17 ନମ୍ବର ପ୍ରଶ୍ନ ହେଲା, ଭାରତୀୟ ରେଳବାଇର ସ୍ଲୋଗାନ କଣ ଅଟେ? ଭାରତୀୟ ରେଳବାଇର ସ୍ଲୋଗାନ କଣ ଅଟେ? ଭାରତୀୟ ରେଳବାଇର ସ୍ଲୋଗାନ ହଉଛି life line of the nation। କିଏ? Life line of the nation, life line of the nation। ଭାରତୀୟ ରେଳବାଇର ସ୍ଲୋଗାନ ହଉଛି କେନ୍ଟା? Life line of the nation।
ତ 17 ନମ୍ବର ଆନ୍ସର ହଉଛି life line of the nation. ଚାଲ, ଆମେ ବର୍ତ୍ତମାନ ଡିସ୍କସନ କରମା ନମ୍ବର 18 କେ। ତ 18 କି ଅଛି, 1651 ମସିହାରେ କେଉଁ କମ୍ପାନୀ ହୁଗଲି ନଦୀ କୂଳରେ କାରଖାନା ସ୍ଥାପନ କରିଥିଲା? 1651 ମସିହାରେ କେଉଁ କମ୍ପାନୀ ହୁଗଲି ନଦୀ କୂଳରେ ଏକ କାରଖାନା ସ୍ଥାପନ କରିଥିଲା? ସେ କମ୍ପାନୀ ହଉଛି କିଏ? East India company. କିଏ? ଇଷ୍ଟ ଇଣ୍ଡିଆ କମ୍ପାନୀ, ଯାହାକି 1651 ମସିହାରେ ହୁଗଲି ନଦୀ କୂଳରେ ଏକ କମ୍ପାନୀ ସ୍ଥାପନ କରିଥିଲା ଏବଂ ଏହା ଇଂଲଣ୍ଡର ରାଣୀ ଏଲିଜାବେଥ ଏକଙ୍କ ଆଦେଶ ରହିଥିଲା। କିଏ? ଇଂଲଣ୍ଡର ରାଣୀ, ଇଂଲଣ୍ଡର କିଏ? ଇଂଲଣ୍ଡର ରାଣୀ ଏଲିଜାବେଥ ଏକଙ୍କ ସମୟରେ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା ଏବଂ ଏହା ହଉଛି କଣ? ଏ ତାର କରେକ୍ଟ ଆନ୍ସର ହଉଛି କି ଇଷ୍ଟ ଇଣ୍ଡିଆ କମ୍ପାନୀ, ଯାହାକି 1651 ମସିହାରେ ହୁଗଲି ନଦୀ କୂଳରେ କଣ କରିଥିଲା? ସେ ଏକ କମ୍ପାନୀ ସ୍ଥାପନ କରିଥିଲା। ଆମେ ଦେଖିଲା ନମ୍ବର 18। ଚାଲ, ବର୍ତ୍ତମାନ ଡିସ୍କସନ କରମା ଆଜିର ଶେଷର ନମ୍ବର 19। ନମ୍ବର 19, 19 ନମ୍ବର ପ୍ରଶ୍ନ ହେଲା, ନାବାର୍ଡ ଗ୍ରାମୀଣ ବିକାଶ ପାଇଁ ଋଣ ପ୍ରଦାନକାରୀ ଡ୍ୟାସ ଅଟେ। ନାବାର୍ଡ ଏକ କଣ ଅଟେ? ନାବାର୍ଡ ଏକ ବ୍ୟାଙ୍କ ଅଟେ। କିଏ? ନାବାର୍ଡ ଏକ କିଏ ଅଟେ? ନାବାର୍ଡ ଏକ ବ୍ୟାଙ୍କ ଅଟେ, ଯାହାକି କୃଷି ବ୍ୟାଙ୍କ ଅଟେ। ଏବଂ ଏହା କେବେ ହେଇଥିଲା? ଏହା 12 ଜୁଲାଇ 1982 ମସିହାରେ ହେଇଥିଲା। କେବେ? 12 ଜୁଲାଇ 1982 ମସିହାରେ ସ୍ଥାପିତ ହେଇଥିଲା। କିଏ? ନାବାର୍ଡ ବ୍ୟାଙ୍କ। ତ 19 ନମ୍ବର ଆନ୍ସର ହେଉଛି ବ୍ୟାଙ୍କ ଏବଂ ତା କେବେ? 1982 ମସିହାରେ ସ୍ଥାପିତ ହେଇଥିଲା। ବର୍ତ୍ତମାନ ଡିସ୍କସନ କରମୁ ଆମେ ଆଜିର ଶେଷର ନମ୍ବର 20 ବା ଲାଷ୍ଟ ନମ୍ବର କେ। ପ୍ରଶ୍ନ ହେଲା, କେଉଁ ମହାତ୍ମାଙ୍କ ନାମ ଉପରେ ଅଛି ଜାତୀୟ ଗ୍ରାମୀଣ ନିଯୁକ୍ତ ଗ୍ୟାରେଣ୍ଟି ଯୋଜନା? କାହାର ନାଁ ଅନୁସାରେ ବା କାହାକୁ ନେଇକରି ସେ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାଟା ଆରମ୍ଭ କରାଯାଇଥିଲା? ଯାହାକି ମହାତ୍ମା ଗାନ୍ଧୀଙ୍କ ନାମ ଅନୁସାରେ। କାହା ଅନୁସାରେ? ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ନାମ ଅନୁସାରେ। ଏବଂ ଏହା କେବେ ହେଇଥିଲା? 2005 ମସିହାରେ ହେଇଥିଲା। କେବେ ହେଇଥିଲା? 2005 ମସିହାରେ ଏଇ ଯୋଜନାଟା ଆରମ୍ଭ ହେଇଥିଲା। ଆଜି ଆମେ ଦେଖୁଥିଲା ଓଡ଼ିଶା ପୋଲିସ ଜିକେ ପାର୍ଟ 11 ଏବଂ ଏଇ 11ରେ ଯେତେ ବି ନମ୍ବର ଥିଲା, ଦେଖୁନ୍, ପଢୁନ୍, ବୁଝୁନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ and subscribe to Praj Study Center. ଆମେ ନେ ବୋଲୁନ୍ କି ଆମେ ଓଡ଼ିଶା ପୋଲିସ ଜିକେ ପାର୍ଟ 12ରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ଦେଖବାର ଲାଗି ନାଇଁ ବୋଲୁନ୍। Thank you for watching Praj Study Center.